Welcome to Odia School. 10th କ୍ଲାସ୍ର ଆମେ ଆଲଜେବ୍ରାର ଟପ୍ MCQ କରିବା। କ'ଣ ପାଇଁ ନା SA2 exam ପାଇଁ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେତକ ସେତିକି କୋଶ୍ଚିନ୍ ହିଁ ମୁଁ କହୁଛି। ଆଉ ସବୁ ପ୍ରକାରର କୋଶ୍ଚିନ୍ ମୁଁ ବୁଝେଇବି, କାରଣ ଏକ୍ଜାମରେ କେମିତି ଜଲ୍ଦି କମ୍ ସମୟରେ ଭଲ ମାର୍କ ଆଣିପାରିବ। ଏଇ ଚାପ୍ଟରଟା ହେଉଛି ଚାପ୍ଟର ୱାଇଜ୍ ମୁଁ ବତେଇବି। ଏଇଟା ହେଉଛି ଆମର ଚାପ୍ଟର 2, ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇ ଚାପ୍ଟରର ମୁଁ କିଛିଟା ସିଲେକ୍ଟିଭ କୋଶ୍ଚିନ୍ ନେଇଛି। ଚାଲ ଦେଖିବା ସିଲେକ୍ଟିଭ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? 3x square minus 2x minus 1 equal to 0। ଏଇଟା ଗୋଟେ ଦ୍ବିଘାତୀ ସମୀକରଣ। ଏଇ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଆମେ ଜାଣିଛେ ମୂଳଦ୍ୱୟର ଯୋଗଫଳ alpha plus beta equal to minus b by a। ଏଇ ସମୀକରଣରେ ଏ ହେଉଛି କେତେ ନା ଏକ୍ସ ସ୍କୋୟାରର ସହଗ ଯୋଉଟା 3, ବି ହେଉଛି ଆମର ଏକ୍ସ ର ସହଗ ମାଇନସ୍ 2, ସି ହେଉଛି ଆମର କନଷ୍ଟାଣ୍ଟ ଯୋଉଟା ଅଛି, ଏଇଟା କେତେ ଅଛି? ମାଇନସ୍ 1। ତାହେଲେ ଯୋଗଫଳ କ'ଣ ହବ? ବୀଜ ଦ୍ୱୟର ଯୋଗଫଳ minus b by a, minus b minus of ଏଟା ବି ର ଭ୍ୟାଲୁ କେତେ? ମାଇନସ୍ 2, ଏ ହେଉଛି ଆମର 3, ଏଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ 2 by 3। 2 by 3 option ଅଛି ଆମର। ଦେଖ କୋଉ ଅପସନଟା, ଅପସନ ନମ୍ବର ସି, ଏଇଟା ହେଉଛି ଆମର answer. Next question, question number 2 ଦେଖିବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ବିଘାତୀ ସମୀକରଣ କ'ଣ ହବ? ଆମେ ଜାଣିଛେ ଦ୍ବିଘାତୀ ସମୀକରଣର ରୂପ ହେଉଛି a x square plus b x plus c equal to 0। ତାହେଲେ ସଂଖ୍ୟାଟିକୁ ଆମେ ନେବା ଏକ୍ସ। ମନେକର ଯଦି ସଂଖ୍ୟାଟି ଏକ୍ସ ହେଲା, ତାର ବ୍ୟୁତ୍କ୍ରମ କେତେ ହବ? 1 ବାଇ ଏକ୍ସ। ତାହେଲେ ଆମର ପ୍ରଶ୍ନ ଅନୁସାରେ ଏ ଦିଟାର ସମଷ୍ଟି ହେଉଛି 3, ତାମାନେ x plus 1 by x equal to 3। ତ ଏଇଟାକୁ ଆମେ ଲସାଗୁ ନେଇଯିବା, ଆର କିଛି ନାହିଁ ମାନେ 1, 1 ଏକ୍ସ ର ଲସାଗୁ ଏକ୍ସ, ଏକ୍ସ କୁ 1 ହରିଲେ ଏକ୍ସ ହବ, x into x x square plus x କୁ ଏକ୍ସ ର ହରିଲେ 1, 1 into 1 1 equal to 3। X ଟା ଏପଟକୁ ଯାଇକି ଗୁଣନ ହେଇଯିବ, x square plus 1 equal to 3x। ତାହେଲେ ଆମର ଗୋଟେ ପଟେ ହିଁ ସବୁ ଦରକାର। ତାହେଲେ ଏକ୍ସ ସ୍କୋୟାର ଏଇ 3x ଟା ଆମର ଏପଟକୁ ପଳେଇ ଆସିଲେ କ'ଣ ହବ? Minus 3x plus 1 equal to 0। ଏଇଟା ହେଉଛି ଆମର ଦ୍ବିଘାତୀ ସମୀକରଣର ରୂପ। ଏଇ ଯାହା ପ୍ରଶ୍ନ ଦେଇଥିଲା ତାର ଏଇଟା ଆନ୍ସର। ଦେଖିବା ଆମର ଏଇଟା ଅପସନ କେତେ ନମ୍ବର ଅପସନ ଅଛି? X square minus 3x plus 1, ତାମାନେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖ, 2x square plus 8x plus 5 equal to 0 ସମୀକରଣରେ ପ୍ରଭେଦକଟି କେତେ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଡି ଇକ୍ୱାଲ ଟୁ ଆମର କେତେ ନା b square minus 4ac। ତାହେଲେ ଏଠି ଏଇ ଯୋଉ ସମୀକରଣରେ ଆମର ଏ କେତେ ନା ଏକ୍ସ ସ୍କୋୟାରର ସହଗ 2, ବି ଇକ୍ୱାଲ ଟୁ ଏକ୍ସ ର ସହଗ 8, ସି ଇକ୍ୱାଲ ଟୁ କେତେ ଯୋଉଟା ଆମର କନଷ୍ଟାଣ୍ଟ ଥାଏ 5। ତାହେଲେ ଏଠି ଆମର ଡି ର ଭ୍ୟାଲୁ ପୁଟ୍ କରିଦେବା। ବି ସ୍କୋୟାର, ବି ମାନେ କ'ଣ ଏଠି 8, 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ ହେଉଛି 2, ସି ର ଭ୍ୟାଲୁ ହେଉଛି 5। ତାହେଲେ 8 ର ସ୍କୋୟାର କେତେ? 64 ମାଇନସ୍ 4 ଦୁଣେ 8 ପଞ୍ଚା 40, 40 ଇକ୍ୱାଲ ଟୁ 24। ତାହେଲେ ଆମର ଦେଖ 24 ଅପସନରେ ଅଛି, ଅପସନ ନମ୍ବର ବି ଆମର ଆନ୍ସର। ଏଇଠି ପିଲାମାନେ ଦେଖ ଏଇଭଳିଆ କୋଶ୍ଚିନ୍ ଥିଲେ ସବୁ 24 ଆନ୍ସର ଅଛି, କନଫ୍ୟୁଜ ହବନି। ଦେଖିବ ଯୋଉଟା ଆନ୍ସର ଆମର ବାହାରିଥିବ ସେଇଟା ହିଁ ହବ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ବିଘାତୀ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ବାସ୍ତବ ଓ ସମାନ ହେବେ କେତେବେଳେ ନା ଯେତେବେଳେ d equal to 0 ହବ। ଏଇଟା ଆମର ଫର୍ମୁଲା ଅଛି। D ର ଭ୍ୟାଲୁ ଆମେ ଜାଣିଛେ କ'ଣ? B square minus 4ac equal to 0। ଏଟା d equal to 0 ନା, b square minus 4ac equal to 0। ତାହେଲେ ଏଇ ସମୀକରଣରେ a କେତେ? X square ର ସହଗ 3, b କେତେ? X ର ସହଗ equal to k, c ହେଉଛି ଆମର କନଷ୍ଟାଣ୍ଟ ହେଉଛି 3। ତାହେଲେ ଏଇଟା ସବୁ ପୁଟ୍ କରିଦେବା। B square, b ମାନେ କ'ଣ? K, k ର square minus 4 into a value କେତେ? 3, c ର ହେଉଛି 3 ଇକ୍ୱାଲ ଟୁ 0। ତାହେଲେ k square minus 4 ତିରି 12, ତିରି 36, 36 equal to 0। ତାହେଲେ k equal to କେତେ ହେବ? ମାଇନସ୍ 36ଟା ରାଇଟ୍ ସାଇଡ୍କୁ ପଳେଇବ, ପ୍ଲସ୍ 36 ହେବ ତାର ରୁଟ୍ ଓଭର। ତାହେଲେ ଏଠି କେତେ ହେଉଛି ଭ୍ୟାଲୁ? Plus minus 6। 36ର root over କେତେ? ପ୍ଲସ୍ ମାଇନସ୍ 6। ତ ଏଠି ଆମର ଖାଲି 6 ହିଁ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। X square minus k x plus 6 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ଦେଖ, ଏଇଠି ଆମର ଏଇଭଳି ଥିଲେ ଆମେ କ'ଣ କରିବା? ଯଦି ଗୋଟିଏ ମୂଳ ଦେଇଥିବ, ଗୋଟେ ଭ୍ୟାରିଏବଲର ମାନ ପଚାରିଥିବ, ତାହେଲେ ଏଠି କ'ଣ କରିବା? ଗୋଟେ ମୂଳକୁ ନେଇ ପୁଟ୍ କରିଦେବା। କ'ଣ ଦେଖ, x square minus k x plus 6 equal to 0। ଏଇଠି ଆମର x equal to 3, ତାମାନେ ଗୋଟେ ମୂଳ, ସେ x ଜାଗାରେ ଆମର ଗୋଟିଏ ମୂଳ ହିଁ ପୁଟ୍ କରିବା। ତାହେଲେ x ଜାଗାରେ ଏଠି 3, 3ର square minus k into x, k into 3 plus 6 equal to 0। ତାହେଲେ 3ର square 9 minus 3k plus 6 equal to 0। ତାହେଲେ ଏଇଟା 9 6 ପ୍ଲସ୍ ଅଛି, ତାହେଲେ କେତେ ହେଉଛି? ମାଇନସ୍ 3k plus 9 6 15, 15 equal to 0। Minus 3k equal to, ଯଦି ନମ୍ବରକୁ ଆମେ ସେପଟକୁ ନେବା, ପ୍ଲସ୍ 15ଟା ମାଇନସ୍ 15 ହେଇଯିବ। ତାହେଲେ ଓନ୍ଲି କେ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 15 ଡିଭାଇଡେଡ୍ ବାଇ, ଏଇଟା କେତେ ମଲ୍ଟିପ୍ଲାଏ ହେଇଛି? ମାଇନସ୍ 3। ତାହେଲେ 3 ପଞ୍ଚା, ମାଇନସ୍ ମାଇନସ୍ କଟିଯିବ, 3 ପଞ୍ଚା 15, 5। କେ ର ଭ୍ୟାଲୁ ଆମେ କେତେ ପାଇଲେ? 5। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2। ସଂଖ୍ୟାଟିକୁ x ନେଇ ଦ୍ବିଘାତୀ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ତାମାନେ ଆମର ସମୀକରଣ କେତେ ପଚାରିଛି। ଦ୍ବିଘାତୀ ସମୀକରଣ ଆମର କ'ଣ? A x square plus b x plus c equal to 0। ତାହେଲେ ଦେଇଛି ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର 2। ତାହେଲେ ଗୋଟିଏ ସଂଖ୍ୟା କ'ଣ? X ନେବାକୁ କହିଛି। ଗୋଟେ ସଂଖ୍ୟା ଯଦି x ହେଲା, ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ x। ତ ଏଇ ଦିଟାର ଅନ୍ତର ହେଉଛି ଆମର 2। ତାମାନେ ଏଇ ଦିଟାକୁ ଫେଡ଼ିଲେ ଆମର 2। ଏଟାକୁ ସମାଧାନ କରିବା। X ହେବ ଲସାଗୁ, x into x x square, minus ଏଠି 1 into 1 1 equal to 2। ତ ଏଇଟା ହରଣ ଅଛି, ଏପଟକୁ ଗଲେ ଗୁଣନ ହେଇଯିବ। X square minus 1 equal to 2x। ତ ସମୀକରଣ କରିବାକୁ x କୁ ଗୋଟେ ପଟକୁ ନେଇ ଆସିବା, ପ୍ଲସ୍ 2x ଏପଟକୁ ଆସିଲେ minus 2x minus 1 equal to 0। ତ ଏଇଟା ଆମର ସମୀକରଣ ରୂପକୁ ଆସିଗଲା। ତାହେଲେ ଦେଖ, ଏଇଟା ଅପସନରେ କୋଉଠି ଅଛି? X square minus 2x minus 1, ଦିଟା ଯାକ ମାଇନସ୍ କୋଉଠି ଅଛି? ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର, ଏଇଟା ହିଁ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। 3x square minus px plus 2 equal to 0 ସମୀକରଣର ଗୋଟିଏ ବୀଜ ମାଇନସ୍ 1 ହେଲେ p ର ମାନ କେତେ? ଦେଖ, ଗୋଟେ ବୀଜ ଦେଇଥିବ ମାନେ ଆମର ଯୋଉ ସମୀକରଣଟା ଦେଇଥିବ, ସେଇ ସମୀକରଣରେ ଗୋଟେ ବୀଜକୁ ପୁଟ୍ କରିଦେବା। ତାହେଲେ 3 ଇଣ୍ଟୁ x ଜାଗାରେ ଏଠି ଆମର x ର ଭ୍ୟାଲୁ କେତେ? ଗୋଟେ ବୀଜ ହେଉଛି ମାଇନସ୍ 1 ନେବା। ମାଇନସ୍ 1 ର square minus p into x ମାନେ minus 1 plus 2 equal to 0। ତାହେଲେ 3 ଇଣ୍ଟୁ ଏଟା ହେଉଛି 1 ର ମାଇନସ୍ 1 ର square 1, minus into minus ଏଟା ହେବ plus p into 1 p plus 2 equal to 0। ତାହେଲେ ଏଟା 3 କେ 3 plus p plus 2 equal to 0। ଏଠି 3 ପ୍ଲସ୍ 2, 3 2 5, ତାମାନେ p plus 5 equal to 0। P equal to କେତେ ହେବ? ପ୍ଲସ୍ 5 ରାଇଟ୍ ସାଇଡ୍କୁ ଆସିଲେ ମାଇନସ୍ 5। ତାହେଲେ ଅପସନ୍ ଅଛି ଆମର ମାଇନସ୍ 5। ଦେଖ, ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଗୋଟେ ସମୀକରଣ ଦେଇଦେଇଛି, ଦ୍ବିଘାତୀ ସମୀକରଣ, ସେଥିରେ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପି ର ମାନ ନିର୍ଣ୍ଣୟ କର। ତାମାନେ ଆମର ବୀଜ ଦିଟା କ'ଣ? ଆମେ ନର୍ମାଲି ଆଲଫା ଆଉ ବିଟା ନଉ। ଯଦି ଗୋଟେ ଆଉ ଗୋଟେ ଧର ବର୍ଗ ହବ, ତାମାନେ ଗୋଟେ ଯଦି ଆଲଫା ହେଲା, ଆଉ ଗୋଟେ ବିଟାଟା ଆମର କ'ଣ ହବ? ଗୋଟେର ବର୍ଗ, ତାମାନେ ଆଲଫା ସ୍କୋୟାର। ତାମାନେ ଆମର ଏଇ ଦିଟା ହଉଛି ଆମର ବୀଜ। ତାହେଲେ ଏଇ ସମୀକରଣରେ ଆମର ଏ କେତେ? ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ 1, ବି ହଉଛି ଏକ୍ସ ର ସହଗ ପି, ସି ହଉଛି ଆମର କନଷ୍ଟାଣ୍ଟ ମାଇନସ୍ 64। ଆମେ ଜାଣିଛେ alpha into beta equal to c by a। ତାହେଲେ ସେଇଟାକୁ ଆମେ ପୁଟ୍ କରିବା। କାହିଁକି ଦେଖ, alpha into alpha square equal to c ହେଉଛି କେତେ ଆମର? Minus 64 divide by a ହେଉଛି କେତେ? 1। ତାହେଲେ ଆଲଫାର cube equal to minus 64। ତାହେଲେ ଖାଲି ଆଲଫା କେତେ ହବ? କୋଉ ଇଏକୁ ଗୁଣିଲେ ଆମର ହେଉଛି 64? Minus 4, minus 4 into minus 4, ଏ ତିନିଟା ଗୁଣା ହେଇକି ଅଛି ନା। ତାହେଲେ ଆମର ଏଠି କ'ଣ ହେଉଛି? ମୁଁ ଏଠି ଆଲଫା କ୍ୟୁ ଇକ୍ୱାଲ୍ ଟୁ ଏତିକି ଲେଖୁଛି ବୁଝିବା ପାଇଁ। ତାହେଲେ ଆଲଫାଟା ହେଉଛି ଆମର କେତେ? -4। ତାହେଲେ ଆଲଫା ପାଇଲେ ଆମେ -4। ତାହେଲେ ସେଇ ଆଲଫାର ଭ୍ୟାଲୁଟାକୁ ଆମେ ଏଇ ସମୀକରଣରେ ପୁଟ୍ କରିଦେଲେ ଆମେ ପାଇଯିବା। ଦେଖ, ସମୀକରଣ ହେଉଛି ଆମର x square plus p x minus 64 equal to 0। ତାହେଲେ -4ର square plus p into -4 minus 64 equal to 0। ତାହେଲେ ଚାରି ଚଉ 16, plus into minus minus 4 p minus 64 equal to 0। 64 ଆଉ 16 ଏ ଦୁଇଟାକୁ ମାଇନସ୍ କଲେ କ'ଣ ହେଉଛି ଆମର? ଏଟା -4 ପି ରହିଲା, minus 48 equal to 0। ତାହେଲେ ଏଠି କ'ଣ ହେଉଛି? -4 p equal to, ଏଟା ମାଇନସଟା ରାଇଟ୍ ସାଇଡ୍ ପଳେଇ ଆସିଲେ plus 48। P equal to କେତେ ହେବ? 48 ଡିଭାଇଡେଡ୍ ବାଇ, ଏଠି କ'ଣ -4ଟା ମଲ୍ଟିପ୍ଲାଏ ହେଇଛି, -4ଟା ଡିଭାଇଡ୍ ହେବ। 12 ଚଉ 48, ମାଇନସ୍ ଅଛି ଆମର, ପ୍ଲସ୍ରେ ହରଣ ହେଲେ ମାଇନସ୍ ମାଇନସ୍ ହେବ, -12। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କେ ର କେଉଁ ମାନ ପାଇଁ ଏଇ ସମୀକରଣର ପ୍ରଭେଦକ 64 ହେବ? ତାମାନେ ଆମର ଦେଖ, ଏଇ ସମୀକରଣ k x square minus 4 x minus 4 equal to 0। ଏଇ ସମୀକରଣରେ ଏ ହେଉଛି କେତେ? ଏକ୍ସ ସ୍କୋୟାରର ସହଗ କେତେ? କେ। ବି ହେଉଛି କେତେ? ଏକ୍ସ ର ସହଗ -4। ସି ହେଉଛି କନଷ୍ଟାଣ୍ଟ ହେଉଛି -4। ତାହେଲେ ଆମର ଏଠି କ'ଣ କହିଛି? ପ୍ରଭେଦକ ଡିଟା ଆମର 64 ହେବ। ତାମାନେ d equal to 64। D ର ଭ୍ୟାଲୁ କେତେ? B square minus 4 a c equal to 64। ତାହେଲେ ବି ର ଭ୍ୟାଲୁ ପୁଟ୍ କରିଦେବା, -4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? କେ ଇଣ୍ଟୁ ସି ହେଉଛି -4 equal to 64। ଏଠି ଚାରି ଚଉ 16, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଚାରି ଚଉ 16, k, 16 k equal to 64। ତାହେଲେ ଓନ୍ଲି 16 କେ। ଆମର କେ ର ଭ୍ୟାଲୁ ପାଇବା, କେ ଟାକୁ ଆମେ ଗୋଟେ ପଟକୁ ରଖିବା। ତାହେଲେ 64, ଏଠି 16 ପ୍ଲସ୍ ଅଛି, ଏପଟକୁ ଆସିଲେ 16 ମାଇନସ୍ ହେଇଯିବ। ତ 16 ମାଇନସ୍ ହେଇଗଲେ କେତେ ହେଉଛି? 48। ତାହେଲେ ଓନ୍ଲି କେ ଇକ୍ୱାଲ୍ ଟୁ କେତେ ହବ? 48 ଡିଭାଇଡେଡ୍ ବାଇ 16, 16 ତିରି 48, 3 ହେଉଛି କେ ର ଭ୍ୟାଲୁ ହେଉଛି ଆମର 3। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖ, 3x square minus 2x plus k minus 3 equal to 0। ଏଥିର ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ? ଗୋଟେ ମୂଳ ଯଦି ଆଲଫା ହେଲା, ଆଉ ଗୋଟେ କ'ଣ ହବ? 1 ବାଇ ଆଲଫା ତାର ବ୍ୟୁତ୍କ୍ରମ। ତାହେଲେ ଏଇ ସମୀକରଣରେ ଏ ଇକ୍ୱାଲ ଟୁ କେତେ? 3, ବି ଇକ୍ୱାଲ ଟୁ ଏକ୍ସ ର ସହଗ -2, ସି ଇକ୍ୱାଲ ଟୁ ଯୋଉଟା କନଷ୍ଟାଣ୍ଟ ଅଛି, ଯୋଉଟା ବଳିଲା କେ ମାଇନସ୍ 3। ଏଠି ବ୍ରାକେଟରେ ଦେଇଛି, ବ୍ରାକେଟ ନ ଦେଲେ ବି ଆମର ଯେତିକି କନଷ୍ଟାଣ୍ଟ ବଳିବ ସେଇଟା ହଉଛି ସି। ଆମେ ଜାଣିଛେ alpha into beta equal to କେତେ? ସି ବାଇ ଏ। ତ ଏଠି ଆମେ ଦିଟା, ଆମର ଦିଟା ମୂଳ ଏଇଟା, ତାମାନେ alpha into 1 by alpha equal to C ର ଭ୍ୟାଲୁ କେତେ? K minus 3 divided by a ର ଭ୍ୟାଲୁ କେତେ ଆମର? 3। ତାହେଲେ ଏଠି ଆଲଫା ଆଲଫା କଟିଯିବ, ଏ 3ଟା ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। 3 equal to k minus 3। ତ ଏଇଟାକୁ ଏମିତି ଲେଖି କାଲକୁଲେସନ ପାଇଁ ସୁବିଧା। କେ ଇକ୍ୱାଲ ଟୁ କ'ଣ ହବ? ମାଇନସ୍ 3ଟା ଏପଟକୁ ପଳେଇ ଆସିବ, ପ୍ଲସ୍ 3 ହେଇଯିବ। 3 ପ୍ଲସ୍ 3 6। କେ ର ଭ୍ୟାଲୁ 6 ହେଲା। ଆମର ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖ, 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square equal to କେତେ? ଏଇଟା ଦେଖ, ଏଇଟା ଆମର alpha square plus beta square equal to, ଏଇଟା ଆମର ଦିଟା ଫର୍ମୁଲା। ଗୋଟେ ଅଛି ଡାଇରେକ୍ଟ ଫର୍ମୁଲା, ଆମର ଡାଇରେକ୍ଟ ଫର୍ମୁଲା ହେଲା। ଡାଇରେକ୍ଟ ଫର୍ମୁଲା କ'ଣ ନା b square minus 2ac by a square। ଏଇଟା ହେଉଛି ଆମର ଡାଇରେକ୍ଟ ଫର୍ମୁଲା, ଏଇଟା ବୁକ୍ରେ ଅଛି ପିଲାମାନେ। ଆଉ ଯେଉଁମାନେ ଡାଇରେକ୍ଟ ଫର୍ମୁଲା ମନେ ନାହିଁ, ତାହେଲେ କ'ଣ କରିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ସେ ଫର୍ମଟା ପକେଇବ। ତାମାନେ alpha square plus beta square equal to alpha plus ବିଟାର square minus 2 alpha into beta। ଏଇ ଫର୍ମୁଲାଟା ବି ପକେଇ ପାରିବ। ଯୋଉଟା ତମକୁ ସୁବିଧା ଲାଗିବ, ଯୋଉଟା ମନେ ପଡ଼ିବ, ସେଇଟା କରିବ। ତାହେଲେ ଏଠି ଦେଖ, ଏଇ ସମୀକରଣରେ ଏ ଇକ୍ୱାଲ ଟୁ କେତେ? 2, ବି ଇକ୍ୱାଲ ଟୁ ଏକ୍ସ ର ସହଗ minus 5, c equal to 3। ତାହେଲେ alpha square plus beta square equal to କେତେ? ଆମେ ଡାଇରେକ୍ଟ ଫର୍ମୁଲାଟା ପକେଇଦେବା, b square minus 2ac divide by a square। ତାହେଲେ ବି ସ୍କୋୟାର ଜାଗାରେ କ'ଣ? -5 ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ହେଉଛି 2, ସି ହେଉଛି 3, 2 into 3 divided by a square. A square, a ର ହେଉଛି ଭ୍ୟାଲୁ 2, 2 ର ସ୍କୋୟାର। ତାହେଲେ ଏଠି କେତେ ହେଉଛି ଦେଖ, ମାଇନସ୍ 5 ର ସ୍କୋୟାର କେତେ? 25, ମାଇନସ୍ 2 ଦୁଣେ 4, 3 12, ଡିଭାଇଡେଡ୍ ବାଇ 2 ର ସ୍କୋୟାର କେତେ? 4। 25 ମାଇନସ୍ 12, 13 ବାଇ 4 ଆମର ଅପସନରେ ଅଛି। ଅପସନ୍ ନମ୍ବର ବି ହେଉଛି ଆନ୍ସର। ଯେଉଁମାନଙ୍କର ମନେ ନ ପଡ଼ିବ, ତାହେଲେ ଏଇ ଫର୍ମୁଲା ପୁଟ୍ କରିବି କରିପାରିବ। କ୍ୱେଶ୍ଚିନ୍ ନମ୍ବର 12 ଦେଖ, 9 a square minus 7 x plus c equal to 0ର ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସି ର ମାନ ନିର୍ଣ୍ଣୟ କର। ଫାଷ୍ଟ ଦେଖିବା ଏଠି କ'ଣ ଦେଇଛି ଆମର। ଏ ହେଉଛି କେତେ? ଏକ୍ସ ସ୍କୋୟାରର ସହଗ 9, ବି ହେଉଛି ଏକ୍ସ ର ସହଗ ମାଇନସ୍ 7, ସି ହେଉଛି ଆମର କନଷ୍ଟାଣ୍ଟ ସି ଦେଇଛି। ସି ର ଭ୍ୟାଲୁଟାକୁ ଆମର ପଚାରିଛି କେତେ, ସି ର ମାନଟା ଆମର ଏଇଟା କେତେ ହବ ବୋଲି ପଚାରିଛି। ତାହେଲେ ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta equal to କେତେ? ମାଇନସ୍ ବି ବାଇ ଏ। ବୀଜଦ୍ୱୟର ଗୁଣଫଳ ମାନେ alpha into beta equal to c by a। ତାହେଲେ ଆମର ଏଠି ପ୍ରଶ୍ନ ଅନୁସାରେ କ'ଣ ଦେଲା? ସମଷ୍ଟି ଆଉ ଗୁଣଫଳ ଦୁଇଟା ଯାକ ସମାନ। ତାହେଲେ minus b by a equal to c by a। A କଟିଯିବ, minus b equal to c। Minus b ର ଭ୍ୟାଲୁ କେତେ? Minus 7 equal to c ତ ଆମର ସି। ତାମାନେ ଏଠି କ'ଣ ହେଲା? C equal to minus into minus plus 7। C ର ଭ୍ୟାଲୁ ପାଇଲେ plus 7, plus 7। Option number B ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଏଇଟା ଆମର ସିଓର ସର୍ଟ କ୍ୱେଶ୍ଚିନ୍ ଆସୁଛି ଗୋଟେ। ଏଇଟା ଆମର ଡାଇରେକ୍ଟ ଫର୍ମୁଲାରୁ ଆସୁଛି। ଏଇଟା ଆମର ଡାଇରେକ୍ଟ ଫର୍ମୁଲାରୁ ଆସୁଛି। ଏଇ ଫର୍ମୁଲାଟାକୁ ମୁଁ ଏଠି ଲେଖିଛି ଦେଖ। ଏଠି ଗୋଟେ ସମୀକରଣ ଆମର ଦେଲା, ଯୋଉଟାକି ଆମର ଦ୍ବିଘାତ ସମୀକରଣ x square plus b x plus c equal to 0। ସମୀକରଣରେ ଯଦି ଡିସ୍କ୍ରିମିନାଣ୍ଟଟା ଗ୍ରେଟର ଦାନ୍ 0 ହେଲା, ଏଇଟାକୁ ପିଲାମାନେ ଭଲସେ ଦେଖିବ, ହେଲେ ବୀଜଦ୍ୱୟର ସ୍ୱରୂପଟା କ'ଣ ହବ ପଚାରୁଛି। ସ୍ୱରୂପଟା କ'ଣ ହବ? ତାହେଲେ ଡିଟା ଗ୍ରେଟର ଦାନ୍ 0 ହବ କେତେବେଳେ? ଦେଖ, ଡିଟା ଗ୍ରେଟର ଦାନ୍ 0 ହବ କେତେବେଳେ ନା ଦିଟା ହେଲେ। ତାର ଅପସନ କ'ଣ? ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ପରିମେୟ ଅସମାନ ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲା, ତାହେଲେ ଅପରିମେୟ ଆଉ ଅସମାନ ହେବେ। ତାହେଲେ ଏଠି ଦେଇଛି କ'ଣ ହେଲେ ସ୍ୱରୂପଟା କ'ଣ ନା ବାସ୍ତବ ଓ ସମାନ, ବାସ୍ତବ ଓ ଅସମାନ। ତାହେଲେ ଅପସନ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର ଦେଖିବା। ଏଇଟା ଆମର ଦ୍ବିଘାତୀ ସମୀକରଣର ଯଦି ଡି ଲେସ୍ ଦାନ୍ 0 ହେଲା, ଡି ଯଦି 0ଠୁ ସାନ ହେଲା, ତାହେଲେ ବୀଜଦ୍ୱୟର ସ୍ୱରୂପ କ'ଣ? ଆମେ ଏଠି ଦେଖିଦେବା, ଡିଟା ଯଦି ଲେସ୍ ଦାନ୍ ହେଉଛି, ଆମର ଏଇଟା ହେଉଛି କ'ଣ? ଅବାସ୍ତବ, ଯାହାଟା କି ବାସ୍ତବ ମୂଳ ନାହିଁ। ତାହେଲେ ଏଠି ଆମର ଅବାସ୍ତବ ବୋଲି କୋଉଠି ଅପସନ ଅଛି? ଅପସନ ନମ୍ବର ଏ, ଅବାସ୍ତବ ଓ ଅସମାନ। ଏଇ ଏଟା ହେଉଛି ଆମର ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ସବୁ ଆମର ଡାଇରେକ୍ଟ ଫର୍ମୁଲା ପଡୁଛି, ସେଥିପାଇଁ ଏଇ କ୍ୱେଶ୍ଚିନ୍ ଗୁଡାକ ମୁଁ ନେଇଛି। ଦ୍ବିଘାତୀ ସମୀକରଣ ax square plus bx plus c equal to 0 ର d greater than 0, କିନ୍ତୁ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ? ଡିଟା ଗ୍ରେଟର ଦେନ୍ 0 ହବ ଆଉ କ'ଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ତାହେଲେ ମୂଳଦ୍ୱୟ କ'ଣ ହବ? ପରିମେୟ ସଂଖ୍ୟା ହବ ଆଉ ଅସମାନ। ଅସମାନ ତ ଦିଟା ଯାକ ହବ। ଗ୍ରେଟର ଦେନ୍ ହେଲା ମାନେ ଆମର ଅସମାନ ହିଁ ହବ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହବ, ପରିମେୟ ସଂଖ୍ୟା ହବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହବ, ଅପରିମେୟ ସଂଖ୍ୟା। ତାହେଲେ ପରିମେୟ ଆଉ ଅସମାନ, ତାହେଲେ କୋଉଠି ଅଛି ଦେଖ ଅପସନ, ପରିମେୟ ଓ ଅସମାନ। ତାହେଲେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଦ୍ବିଘାତୀ ସମୀକରଣର ଡି ଯଦି ଗ୍ରେଟର ଦେନ୍ 0 ହେଲା, ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏଟା ନୁହେଁ ପଚାରିଛି, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ? ଡି 0ଠୁ ବଡ଼ ହେଲା ମାନେ ମୂଳଦ୍ୱୟର ବାସ୍ତବ ଅସମାନ ହେବେ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହବ ପରିମେୟ, ଯଦି ନୁହେଁ ତାହେଲେ ଅପରିମେୟ। ତାହେଲେ ଅପରିମେୟ ସଂଖ୍ୟା ଦେଖ, ଅପରିମେୟ ଆଉ ଅସମାନ, ଏଇଟା ଅପରିମେୟ ଆଉ ଅସମାନ। ତାହେଲେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। ଟପ୍ କ୍ୱେଶ୍ଚିନ୍ ନେଇଥିଲି ଏତିକି, ସବୁ ପ୍ରକାରର ଯେତିକି ଆମର ଏଇ ଚାପ୍ଟରରୁ ଭେରାଇଟି କ୍ୱେଶ୍ଚିନ୍ ଆସୁଛି, ସେଇଟାକୁ ହିଁ ମୁଁ ବୁଝେଇଲି। ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। MCQ ସରିଲା ପରେ ମୁଁ ସବଜେକ୍ଟିଭ ଷ୍ଟାର୍ଟ କରିବି, ସବଜେକ୍ଟିଭ ବି ଆମେ କରିବା, ସେଥିପାଇଁ ସବସ୍କ୍ରାଇବ କର ଜଲ୍ଦି, ନୋଟିଫିକେସନ ଜରିଆରେ ଶୀଘ୍ର ଭିଡ଼ିଓ ଗୁଡ଼ିକୁ ପାଇପାରିବ। Thank you.